ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି। ଆଉ ଏକଥାକୁ ନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମଧ୍ୟ ମୁହଁ ଖୋଲିଛନ୍ତି। ଆଉ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ବା କରିବେନି କାହିଁକି ସେ ବିବାହ ସେ ବର୍ଷା ପ୍ରିୟଦର୍ଶନୀଙ୍କ ଠାରୁ ଛାଡ଼ପତ୍ର ପାଇସାରିବା ପରେ ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ସେ ଦ୍ୱିତୀୟ ବିବାହ କଲେ ସେ କାହାକୁ ବିବାହ କରିବେ? ଏ ସମ୍ପର୍କରେ ସବୁକିଛି ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ବିଷୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିଲେ। ତ ଗତ 2 ଦିନ ତଳେ ତାଙ୍କର ବିବାଦଟି ପୁରା ସମ୍ପୂର୍ଣ୍ଣ କ୍ଲୋଜ୍ ହୋଇଯାଇଛି। ଏବେ ଅନୁଭବ ମହାନ୍ତି ତାଙ୍କର ବିବାଦରୁ ସେ ପୁରା ମୁକୁଳି ଯାଇଛନ୍ତି। ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେଇଦେଇଛନ୍ତି। ସେ ଏବେ ଶାନ୍ତିରେ ନିଶ୍ୱାସ ମାରିପାରିଛନ୍ତି। ଆଉ ଏହାପରେ ତାଙ୍କର ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ମଧ୍ୟ ବେଶ ପାଳନ କରିଥିଲେ। ଆଉ ଜନ୍ମଦିନ ଅବସରରେ ସେ ସାରା ଓଡ଼ିଶାବାସୀମାନେ ସେ ଗୋଟେ ସୋସିଆଲ ମିଡ଼ିଆ ସୂତ୍ରରେ ସେ କହିଥିଲେ କି ସେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ସେ କାହାକୁ ବିବାହ କରିବେ ସମ୍ପର୍କରେ ଆଉ କେବେ ବିବାହ କରିବେ ସମ୍ପର୍କରେ ସେ କିଛି ବି ମୁହଁ ଖୋଲି ନାହାନ୍ତି। କିନ୍ତୁ ତାଙ୍କର ଫ୍ୟାନ୍ସ ଫଲୋଇଂ ମାନେ ଯାହା ଦାବି କରୁଛନ୍ତି କି ଯାହା ତାଙ୍କର ମତ ରଖିଛନ୍ତି, ସେ ଜାଗୃତି ଶୁକ୍ଳା, ଅନୁଭବ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ସେ କାଳେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ତ ଏ ସମ୍ପର୍କରେ ଜାଗୃତି ଶୁକ୍ଳା କିମ୍ବା ଅନୁଭବ ମହାନ୍ତି କୌଣସି ବି ମତ ରଖିନାହାନ୍ତି। ତ ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପ୍ରତିଦିନ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।